ଭବାନୀପାଟଣା ଭୋଇଗୁଡ଼ାସ୍ଥ ସିନର୍ଜି ଆନ୍ତର୍ଜାତୀୟ ସ୍କୁଲରେ ଖେଳ ପ୍ରତିଯୋଗିତାର ଦ୍ୱିତୀୟ ଦିବସ ଅନୁଷ୍ଠିତ। ଆଜି ଭବାନୀପାଟଣା ଭୋଇଗୁଡ଼ାସ୍ଥିତ ସିନର୍ଜି ଆନ୍ତର୍ଜାତୀୟ ସ୍କୁଲରେ ଖେଳ ପ୍ରତିଯୋଗିତାର ଦ୍ୱିତୀୟ ଦିବସ ତଥା ଉଦଯାପନୀ ଉତ୍ସବରେ କଳାହାଣ୍ଡି ବ୍ୟାଡମିଣ୍ଟନ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ସଂଖ୍ୟାଲଘୁ ଜିଲ୍ଲା ସଭାପତି ତଥା ଅଭିନେତା ଅବଦୁଲ କାଦିର, ସ୍କୁଲର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଜବାନ ଜାହାଙ୍ଗୀର ଖାନ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦାସ ତାଙ୍କର ଅଭିଭାଷଣ ରଖିବା ସହ ସମସ୍ତ ଛାତ୍ରଛାତ୍ରୀ ତଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ପୁରସ୍କାର ବିତରଣ ଉତ୍ସବରେ ବିଭିନ୍ନ ଖେଳରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ମୁଖ୍ୟ ନିର୍ଦ୍ଦେଶକ ଜବାନ ଖାନ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।